ଝିଅ ଚାଲି ଯିବ ଲୋ ଶାଶୁ ଘର ହୋ, ଝିଅ ଚାଲି ଯିବ ଲୋ ଶାଶୁ ଘର। କାନ୍ଦିଲେ, କାନ୍ଦିଲେ।
ଦିଦି କାନ୍ଦିଲାଣି ସତରେ। କାନ୍ଦନା ବେ। ଆରେ ସତରେ କାନ୍ଦୁଛି। ଆଉ ବୁଝାଉନ ଲୋ। ଆଉ ମୁଣ୍ଡିଆ ବାଜେ ବୁଝିବାକୁ ପଠେଇଲି, ସେ ମୁଣ୍ଡିଆ ବାଜେ।
ନାଇଁ ମ, କାନ୍ଦିବେ କଣ ପାଇଁ ମ?
ନା ଲୋ, ଇଏ କାନ୍ଦିଲାଣି କିଶୋର। ଆରେ ତତେ ପଚାରିଲି, ତୁ କଣ କାନ୍ଦୁଛୁ? ଏବେ ଦିଦି ବାହାରକୁ ମା ଡେଗ ପକଉଥିଲା ନା। କାନ୍ଦୁଛୁ କାଇଁ ମ?
କାନ୍ଦନା ବେ।
ନୂଆ ବାହାଘର ଏମିତି କାନ୍ଦୁ ନଥିବ, ଏମିତି କାନ୍ଦୁଛି।
ମମି ମତେ ପିମ୍ପୁଡ଼ି ଚୋବେଇଦେଲା। କୋଉଠି?
ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜି ଗୋଟେ ଆମର ବହୁତ ଦୁଃଖର ଦିନ। ଆଜି ଦିଦି ପଳାଉଛି ତା ଶାଶୁଘରୁ, ଝିଅ ଆଜି ଶାଶୁଘରକୁ ପଳାଉଛି। ଆଉ ଆସିବ, ଆସୁନା, ଆସ। ଶାଶୁଘରକୁ ଯାଉଛି ଆଉ ମନ ଦୁଃଖ, କିନ୍ତୁ କାନ୍ଦୁନି।
କାନ୍ଦିଲେଣି ଦେଖ।
ଦେଢ଼ ମାସେ ପାଖା, ମାସେ କେତେ ଦିନ ହେଲି? ମାସେ ଦେଢ଼ ମାସ ରହିଛି। ଆଉ ଇଏ ଦେଖ, ଇଏ ବି ଆ ମନ ଦୁଃଖ, ଏ କାନ୍ଦିଲାଣି।
2 ମାସ। ଗୁଲୁଙ୍କର ବେଶୀ ମନ ଦୁଃଖ, ସେ ରହିଥାନ୍ତେ।
କାନ୍ଦନା, କାନ୍ଦନା, ଆସିବୁ, କାନ୍ଦନା। ଆଉ ମାନେ ମନ ଦୁଃଖ। ଆମେ ଏ ଯୋଉ ବାବା ବୋଉ ଯାଉଛନ୍ତି ଆଉ ସବୁ ଛାଡ଼ି ଛୁଡ଼ି ଦେଇକି ଆସିବେ।
ସାଙ୍ଗମାନେ, ଇଏ ପୁରା ଡିମାଣ୍ଡ କରିଦେଲେଣି ଆଗୁଆ ଦିଦିକୁ, ଦିଦି କଙ୍କଡ଼ା ପଠେଇ ଦଉ, ଇଏ ପଠେଇ ଦଉ, ସେ ପଠେଇ ଦଉ, କିନ୍ତୁ ଖାଇବାର ନାଁ ଗନ୍ଧ ନାହିଁ।
ମାଇ କଙ୍କଡ଼ା ଯୋଉ ମାଇ କଙ୍କଡ଼ା ଆଉ ବାଗଦା ଚିଙ୍ଗୁଡ଼ି ଆଇଲେ ଗାଁ ଟିକେ ଭୋଜି ଭାତ ଆଜି ହବ।
ମାଇ କଙ୍କଡ଼ା ଭାରି ଖାଉଛି।
ଆଉ 150 ଲୋକ ଖାଇବେ।
ବୋଉ।
150।
ଜାଗା ହବନି କିନ୍ତୁ ପୁରୁନୁ। ଏ ତାର ଯିବୁରି? ହଁ, ଆଜି ଏକା ଯିବୁ? ଆଉ କିଏ କିଏ ଯିବ? ଦିଦି ଆଉ ମମି ଆଉ ମାଇଁ, ଦିଦି ଆଉ ଅଜାଇ। ଅଜାଇ ସମସ୍ତେ ପଳେଇବ ଆଉ ମୁଁ ଯିବିନି? ହଁ, ମୁଁ ଯିବିନି? ମୁଁ ଯିବିନି? ମତେ ନବୁନୁ?
ଧରିବନି ତ ଆଉ ବଡ଼ ବସ୍ତା ତ ରହିଲା।
ଏଇ କଣ ହଉଛି? କଣ?
ଝିଅ ଯାଉଛି, ଝିଅ।
ଝିଅ ଯାଉଛି ଶାଶୁଘର।
ଗାଡି ଭର୍ତ୍ତି ହେଲାଣି ଜିନିଷ। ଝିଅ ଯାଉଛି।
ଜାଗା ହଉନି ଏଠି।
ସବୁ ନେଇକି ଯାଉଛନ୍ତି।
ସବୁ ନେଇକି।
ସବୁ ନେଇକି ପଳେଇଛନ୍ତି।
ତୁ ଯିବୁ? ତୁ ଯାଉନୁ? ତୁ ଯାଉନୁ? ଥୋଇକି ଆସିତା ପୁରା। ଏ ରିଷି, ପଳେଇବୁ? କହିଦେଲୁ ତାହେଲେ। ହାଇ ହାଇ ହାଇ, ଭଲ ହାଇ କହୁଛି ତ।
କଣ କହୁଛି?
ହାଇ କହୁଛି। ଯା, ତୁ ଗାଡ଼ିରେ ବସି ପଡି ଯା।
ସେ ଯିବ।
ସେ ଆଗୁଆ ବସିଲାଣି। ଯାହା ଶଗଡ଼ ଥିଲା ଆମର, ଶଗଡ଼ ଚକା ଦେଖନ୍ତୁ, ଶଗଡ଼।
ଆହାରି ଆହାରି ବାଜିବ।
ଆଉ ଯିବା ଆମେ ଘର ଆଉ ବୁଲିବାକୁ ଯିବା।
ଆହାରି।
ଭୁଲ। ଆଉ ଅଛି।
ଭାଇ ଯାଉଛି ହେଇଠି।
ଏ ଏଇ ପଳେଇବୁ? ତୁ ରହୁନୁ, ଆଉ ଗୋଟେ ଦାନ୍ତ ଭାଙ୍ଗି ଦେଇକି ଯିବୁ ରହ। ହାଁ, କାହିଁକି?
ଦିଦି ରହିଲେ ମୁଁ
ଦିଦି ରହିବନି, ତୁ ରହିଯା। ରହିବୁନି? ହଁ, ନହେଲେ ନାହିଁ, ଯା। ଆରେ କଣ ଝାଳ ନାଳି କୋଉଟା ହେଇଛି?
ଖାଲି ହେଇଗଲା ସେ କାମ କରିକି ସକାଳୁ।
ନାଇଁ, ମୁଁ ଶୁଖେଇ ଦେଇଥିଲି ଲୁଗା।
ଓହୋ।
ଖରା ହଉଛି ତ ଶୁଖିଯିବ।
ଆଜି କଣ?
ଆଁ? ଆଜି ଦିଦିଙ୍କ ବିଦାୟ ରଜନୀ।
ବିଦାୟ ଦିବସ।
ବିଦାୟ ଦିବସ, ବିଦାୟ ଦିବସ ଆଜି ଯିବେ ଆଉ। ସେ ଡାକୁଛନ୍ତି କେତେ ଜୋର।
ଆଉ ଥରେ ଡାକିଲୁ ସାଇ।
ଆଜ୍ଞା କରିଦେ, ପୁଅ ଡାକୁଛି।
ଏଇ ଭାଇ, ତୁ ଡ୍ରେସିଂ ଫେସିଂ ହବ, ତୋତେ 5 ଘଣ୍ଟା ଲାଗିବ ନା?
ଖାଲି ଲୁଗାଟା
କାର ବସିଲାଣି ସେ ଯିବ ବୋଲି ଆଗୁଆ। କାର ବସିଲାଣି ଯିବ ବୋଲି।
କିଏ?
ନବୀନ ନେଇଛନ୍ତି।
ହଁ, ହେଇନି ବୁଲୁଛି। ଚା ଦେଢ଼ ଘଣ୍ଟା ହେଲା ମଗାଲାଣି, ତମେ ଏବେ ମତେ ଚା ଦବ?
ତମର ଚା ପୁରା ଫୁଟିଲେ ପିଇବ, ନହେଲେ ନାହିଁ। ନିଅ।
ଫୁଟିଲେ ବି ମାନେ ଏ କମା ପିଇବିନି ଏତେ। କେତେ ଲୋକ ତମେ ଯେତେବେଳେ ଆସିବ?
ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ, ପଳେଇ ଆସିବୁ। ଖରା କେମିତି ହଉଛି ଦେଖୁନୁ।
ସ୍ପେଶାଲ କଙ୍କଡ଼ା ଦେଲାଣି।
ତୁ ତ ରହିବୁନି, ଆଣି କଣ କରିବୁ?
ଆଣ, ମୁଁ ନେଇକି ପଳେଇବି ଭୁବନେଶ୍ୱର।
ଯେତେବେଳେ ଆଇଲେ ଖାଲି ଫୋପଡ଼ା ବି ଖାଉଛୁ।
ଫୋପଡ଼ା ଭେଙ୍ଗା ଆଜି ଆଣ, ରୋଷେଇ କରିଦିଅ, କମେଇ ଦିଅ।
ଯିବୁନି?
ଆରେ କମେଇଛି, ନିଅ, ନିଅ।
ଯିବୁନି? ଚାଲୁନି, ଯିବୁନି?
ନା ନା ନା।
ଚାଲେ।
କଣ କହୁଛୁ?
ଜାଗା ହଉନି।
ଗୋଟେ ଇଏ କରିବା, ଏ କଣ ଏଟା, ଗୋଟେ ସ୍କର୍ପିଓ, ବଡ଼ ସ୍କର୍ପିଓ ଗୋଟେ, ଫର୍ଚୁନର ନେଇଆଇଲେ ଜାଗା ସମସ୍ତଙ୍କ ହବ।
ବୋଲେରୋ ଗୋଟେ କଥା ଥିଲା।
ବୋଲେରୋ କଣ ଭଲ ଲାଗିବ? ସ୍କର୍ପିଓ ଗୋଟେ, ଥର ଗୋଟେ ଆଣିବ ବୋଲି ଭାବୁଥିଲି ବୁକିଂ କରିବା, ଥର ଫର ଦେଖିବା।
ହାଲକା ବ୍ୟାଗ ଗୁଡ଼ା।
ପଛ ସିଟ୍ ଫୁଲ, ସବୁଆଡ଼େ ହୁନ୍ଦା ଗନ୍ଦି ଗଲା, ଏତେ କେମିତି ଯିବ?
ଏଇଟା ହାଲକା ବ୍ୟାଗ।
ସେଟା ମୋ ଗୋଡ଼ ପଟେ ରଖ।
ଆଉ ବାହାରୁନୁ, ଯିବୁନି?
ପିଲାକୁ ଧରି।
ବାହାରୁନୁ।
ବାହାରୁନି।
ଚାଲ ବାହାରେ ଯିବା।
ସେ ବ୍ୟାଗଟା।
ତୁ ଗାଡ଼ିରେ କୋଉଠି ବସିବୁ?
ଉପରେ ବସିବି।
ଆରେ ସବୁ ଦି ଜଣ ଲାଖେ, ଦୁଇ ଦୁଇ।
କୁହ, ଏ ବ୍ୟାଗଟା ଥୋଇଦେ, ତାରି ଉପରେ ଗୋଡ଼ ଥୋଇବୁ।
ସପୋର୍ଟ ହବ ନା?
ତାମାନେ ଆଉ କଣ କରିବା, ଦୁଃଖ ଝିଅ ବିଦା ହେଇଯାଉଛି ଆଉ।
ସମସ୍ତଙ୍କ support ହେବେ। ଝିଅ ଚାଲି ଯିବ ଲୋ ଶାଶୁ ଘର ହୋ, ଝିଅ ଚାଲି ଯିବ ଲୋ ଶାଶୁ ଘର। କାନ୍ଦିଲେ।
ମାନେ ଦିଦି କାନ୍ଦିଲାଣି ସତରେ।
କାନ୍ଦିଲେଣି।
କାନ୍ଦନା ବେ, କାନ୍ଦନା।
ସିଏ ବି କାନ୍ଦିଲେଣି।
ବୋଉ ବାଇନ।
ଏ ଦିଦି ଏଠି କାନ୍ଦିଲେଣି।
ତୋ ଝିଅ କାନ୍ଦିଲାଣି, ତୋ ଝିଅ କାନ୍ଦୁଛି।
କାଳି।
ହଁ।
ଏ 10 ଟଙ୍କା ଦେଇଗଲ।
କାନ୍ଦନା ବାସ୍, କାନ୍ଦୁଛି।
ନାଇଁ ବୋଉ।
କହୁଛି ବାହାକି ପଳେଇଲି। ଆରେ ଇଏ କାନ୍ଦିଲାଣି। ଆ କାନ୍ଦନା। ଆରେ ସତରେ କାନ୍ଦୁଛି। ଆ ବୁଝାଉନ ଲୋ।
ଆ ତାକୁ ବାଡୁଛି।
ଆ ମୁଣ୍ଡିଆ ମାରିছে, ବୁଝିବାକୁ ପଠେଇଲି, ସେ ମୁଣ୍ଡିଆ ମାରିଲା।
ମୁଁ କାନ୍ଦୁନି।
ନାଇଁ ମ, କାନ୍ଦିବେ କଣ ପାଇଁ ମ?
ମୁଁ କାନ୍ଦୁନି।
ମା ଲୋ, କାନ୍ଦିଲାଣି, କାନ୍ଦୁଛି।
କାନ୍ଦିବନି?
ଆଁ?
କାନ୍ଦିବ, କେତେ ମାସ ହେଲା।
କାନ୍ଦ ଲାଗିବ। ଇଏ କାନ୍ଦିଲାଣି କିସ? ଆରେ ତତେ ପଚାରିଲି, ତୁ କଣ କାନ୍ଦୁଛୁ? ଏବେ ଦିଦି ବାହାରକୁ ମା ଡେଗ ପକଉଥିଲା ନା, ଇଏ ଆରମ୍ଭ ତ କଲା। ଆଉ କୁଆଡେ ଯିବଲ ମୋ ମାମା ଲୋ, ଖାଲି ହେଇଥିଲା ଆଉ ନା। ବାହାରକୁ ମାଣ୍ଡି ବାହାରକୁ ଯୋଉ ହଉ। ଓହୋ, ବାଇକ୍ ଚିଣ୍ଟୁ ଯାଇଥାନ୍ତେ ବାଇକ୍।
ସେ ଗଲାଣି।
ବାଇକରେ କାଲି ଖାଲି ତ କାର ଆସିବ ବାଇକରେ।
କିଛି ଖାଇନି ସେ।
ଯିବୁ ତ ଚାଲେ, ସେଠି ଟିକେ ଚିଣ୍ଟୁ ଭିତରେ ବସି ପଡିବ।
କାନ୍ଦୁଛୁ କାହିଁକି?
ଆଇଲା ବେଳକୁ ଫାଙ୍କା ଆସିବ।
ନା ନା।
ଚାଲେ।
ବାନ୍ତି ବାନ୍ତି କଣ ହଉଛି?
ଆଉ କଣ ଏଇନା ହଉଛି?
ହଁ, ଆସିବ, କଣ ହେଇଛି କି?
ଆରେ ବାନ୍ତି ମେଡିସିନ ଚାଲେ।
ନାଇଁ, ନାଇଁ।
କାନ୍ଦିଲା ପଡ଼ିଲେ।
ଯାଉନ, ଏତେ ପ୍ରକାର ପଚାର।
ଏଇ, ଏଇ।
ତୋ ଶାଶୁ କରିଥିବେ ଏତେ ପ୍ରକାର ଇଏ ସେ।
ହଁ, କଣ କହୁଛୁ କହ ଭିଡିଓରେ। ମନ କେମିତି ଭଲ ଅଛି ନା? ଆଁ, କାନ୍ଦୁଛୁ କି ରେ? କାନ୍ଦ ନା, କାନ୍ଦ ନା, ଆ କାନ୍ଦ ନା ବେ ତୁ।
ଏଇ ଚାଲୁନୁ।
ହଉ ମାଲୋ, ମୁଣ୍ଡିଆ ମାଇଲା, ଚାଲ ବାହାରୁ ଚାଲ।
ଚପଲ ପିନ୍ଧିଦିଅ, ଝିଅ। ଆଇଲନି ଟି? ତମ ପୁଅ ପାଖରେ ଆଇଲନି ଟି? ହାମ୍ବି କାହାଲେ ମନେ ହାମ୍ବି।
ସକାଳୁ ଖୋଜା ହଉଛି, କୁଆଲେ ପଲେଇଥିଲ? କହିଲେ ହେ, କହିଲେ ହେ, କହିଦେଲୁ ହେ।
ଏଇ।
ଇଆଡ଼େ ଇଆଡ଼େ ଇଆଡ଼େ।
କହିଦେଲୁ, ହେ। କହିଦେଲୁ।
ଏ ଚାଲ ଚାଲ ଚାଲ। ବୁଢୀଟେ ଏଇଟା।
ଯିବା ଯିବା, ଦିଦି ପଳେଇଲେ। ଦିଦି ଡବ କରେ ବାଇକି ଡବ କରେ।
ବାବା ମୋବାଇଲ।
ହଉ ଲୋ, ବୁଢାଟି ହେଇଥା।
ହଁ, ପୁରା ଗୋଡ଼ ଲଗେଇଦେ।
ଆସୁନୁ।
ଚାଲ। ନା ନା।
ପଳେଇ ଆସିବା ହବ ତ।
ଯା।
ଆମ ଦିଦି ପଲେଇ ବଲ ଧନ। କଣ ହେଲା, ଲାଖିଲା କଣ?
ଚାଲୁନୁ।
ଦେଖିଲା।
ଯିବା, ଯିବା, ଯିବା।
ଏଇ ଦିଦି ପଲେଇବ ବେ, ଯା।
ଦିଦି, ଦିଦି।
ଚାଲ ଚାଲ ଚାଲ, ବାହାରି ଚାଲ, ଗରମ ହେଲା, ଚାଲ, ଗରମ ହେଲା, ବାହାରି ଚାଲ, ଗରମ ହେଲା, ବାହାରି ଚାଲ।
ଦିଦି ବଡ ଲୋ।
ମା ଦେଲା।
ବଡ ଦିଦି କଣ? ଦିଦି ବଡ।
ଏ! ତୁ କଣ ଖୁସି ହଉଛୁ କିରେ? ମନ୍ଦ କରିବା କଥା।
ନାଇଁ, ସେ କାନ୍ଦିବ ଏ ଗାଡ଼ିରେ ବସିଲେ ସମସ୍ତେ।
ହଁ, ଚାଲ।
ତାର ଅଛି ଟୋକାଟ ଏତିକି ଗୁଣ।
ରିସିକି ନେଇଯା।
ଛାଡ଼ ତାକୁ ମା, ଏଠି ସେ କାନ୍ଦିବ।
ରିସି, ଟାଟା।
ଓ, ଗରମ ହଉଛି ନା?
ଟାଟା। କାଞ୍ଚୁ କାଇଁ ମ?
କାନ୍ଦରା ବେ।
ନୂଆ ବାହାଘର ଏମିତି କାନ୍ଦୁ ନଥିବ, ଏମିତି କାନ୍ଦୁଛି।
ମମି, ମତେ ପିମ୍ପୁଡ଼ି ଚୋବେଇଦେଲା। କୋଉଠି? କଣ କେବେ?
କାନ୍ଦନା, କାନ୍ଦନା, କାନ୍ଦନା। ଆଉ ଚେଣ୍ଟା କୁଆଡ଼େ ଗଲା?
କହୁଛି ପକିଲା।
ତୁ ଗୋଟେ ମଣିଷଟା ଭୂତଟା? ସାଙ୍ଗମାନେ, ଝିଅ ଗଲା ଶାଶୂଘର। ଆରେ, ମାକୁ ନବନି?
ନମସ୍କାର। କରିଦେ, ଟାଟା କରିଦେ।
ସେ ଚିଲି କରିକି ଆସିକି ଶୋଇଛି ଆରାମରେ। ଆରେ, ପୁଣି କାନ୍ଦିଲାଣି। ଯା, ଟାଟା କରିଦିଅ, ଟାଟା କରିଦିଅ। ଜାଗା ତାମାନେ ଦେଖନ୍ତୁ, ଟ୍ରକରେ ସବୁ ନଦା ହେଇକି ଯାଉଛନ୍ତି। ଏ ବାଲ୍ଟି ରହିଗଲା ରେ। ହଁ ନା, ବାଲ୍ଟି ଗଲା, ସେଠି ଅଲଗା ଜିନିଷ ସବୁ ଆସିବ। ଟାଟା।
ଫୋନ ସବୁ ନେଇସାରିଲା ନାଇଁ?
ଗୋପାଳ କହିଲା, ଆଉଥରେ, ଆଉଥରେ ଗୋପାଳ, ଆଉଥରେ କହୁନ।
ଗୁଲୁ ପଳେଇଲା, ଗୁଲୁ ପଳେଇଲା।
ତୁ କହିଦେ, ପୁଚୁ ପୁଚୁ କହିଦେଲୁ। ତୁ କହିଦେ, ପୁଚୁ ପୁଚୁ ପୁଚୁ।
ଗୁଲୁ କହିଲା, ଗୁଲୁ।
ପୁଚୁ ପୁଚୁ।
ଗରମ ଲାଗିଲେ।
ଗୁଲୁ କହିଲା, ଗୁଲୁ।
ପଚାନ।
କଣ ଫୋନ ଉଠେଇଲାନି?
ଉଠେଇଲାନି।
ତମେ ଚିଣ୍ଟୁକୁ ତାଙ୍କର ଫୋନ
ଝାଡ଼ା।
ନେଇଥିବ।